ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଆଇନ ଭେରି ହାଇ ଫ୍ରିକ୍ୱେନ୍ସି ବା ଭିଏଚ୍ଭି ଜବତ ହେବା ପରେ ଏବେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ତନାଘନା ଆରମ୍ଭ ହୋଇଛି। ଉପକୂଳ ଅଞ୍ଚଳର ଅନେକ ଗାଁରେ ଲୋକେ ବେଆଇନ ଭିଏଚ୍ଏଫ୍ ସ୍ଥାପନ କରିଥିବା ଜଣାପଡ଼ିଛି। ଟିଭି ସ୍କ୍ରିନ୍ରେ ଆମେ ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ 5ଟି ଗାଁରୁ 9ଟି ଭିଏଚ୍ଏଫ୍ ଜବତ ହୋଇଛି ଏବଂ ଏ ଜବତ ହେବା ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ଭିଏଚ୍ଏଫ୍ ଜବତ କରାଯାଇଥିବା ବେଳେ ଏବେ ବି ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବାର ମଧ୍ୟ ଅନୁମାନ କରାଯାଉଛି। ମାଛ ମାରିବା ଏବଂ ସମୁଦ୍ର ଯାତ୍ରା ପାଇଁ ଭିଏଚ୍ଏଫ୍ ଲଗାଯାଇଥିବା କୁହାଯାଉଥିଲେ ସୁଦ୍ଧା ଏନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଛି। 5ଟି ଗାଁରୁ 9ଟି ବେଆଇନ ଭିଏଚ୍ଏଫ୍ ସେଟ୍ ଜବତ କରିଛି ବନ ବିଭାଗ। ଖବର ପାଇ ପୋଲିସ ଏବଂ ବନ ବିଭାଗ ଚଢ଼ାଉ ମଧ୍ୟ କରିଥିଲା। ପରେ ଅନ୍ୟ ଗାଁରୁ ମଧ୍ୟ ସମାନ ଭାବରେ ବେଆଇନ ଭିଏଚ୍ଏଫ୍ ଜବତ ହେବାର ନଜର ଆସିଥିଲା। ଏବଂ ବଡ଼ କଥା ହେଉଛି, ଯାହା ଆଶ୍ଚର୍ଯ୍ୟ ହେବାକୁ ପଡୁଛି ଯେ ଏସବୁ ଭିଏଚ୍ଏଫ୍ ମାତ୍ର ଖଣ୍ଡିଏ ବାଉଁଶରେ ବାନ୍ଧି କାର୍ଯ୍ୟକ୍ଷମ କରାଯାଉଥିଲା ଏବଂ ୟା ପଛରେ କେଉଁମାନେ ରହିଛନ୍ତି, କାହିଁକି ଲଗାଯାଇଥିଲା, ଆମେ ବିଭିନ୍ନ ସମୟରେ ଦେଖିଛୁ। ଯଦିଓ ଏହା ବେଆଇନ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବନ ବିଭାଗ ଏହାକୁ ନେଇ ଅଧିକ ତତ୍ପରତା ପ୍ରକାଶ କରିଛି। ତା ସହିତ ପୋଲିସ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି ଏବଂ ଯେଉଁ ଗାଁରୁ ଏସବୁ ଜବତ କରାଯାଇଛି ସେ ଗାଁର କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏ ଭିଏଚ୍ଏଫ୍ କାହିଁକି ଲଗାଯାଇଥିଲା ଏବଂ ଯେହେତୁ ସେମାନେ ସମୁଦ୍ରରେ ମାଛ ମାରୁଛନ୍ତି, ତେଣୁ ସେମାନଙ୍କ ଭିତରେ ଯୋଗାଯୋଗ ପାଇଁ ଏସବୁର ବ୍ୟବହାର ହୋଇଥାଇପାରେ ବୋଲି ଗୋଟିଏ ପ୍ରକାର କୁହାଯାଉଛି। କିନ୍ତୁ ଯାହା ଏହା ବେଆଇନ ରହିଛି, ତେଣୁ କାହିଁକି ଲଗାଯାଇଥିଲା, କେଉଁ ପରିସ୍ଥିତିରେ ଲଗାଯାଇଥିଲା, ଏହାର କାର୍ଯ୍ୟ କ'ଣ କରାଯାଉଥିଲା ପ୍ରକୃତରେ, ସେସବୁ ବିଷୟରେ ପୋଲିସ ଏବଂ ବନ ବିଭାଗ ଅଧିକ ଖୋଳତାଡ଼ ଜାରି ରଖିଛି। ଏବେ ଏ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏ ଚିତ୍ର। କେନ୍ଦ୍ରାପଡ଼ାରେ ବେଆଇନ ଭିଏଚ୍ଏଫ୍ ଯେତେବେଳେ ନଜର ଆସିଛି ତନ୍ତିଆପାଳ ଏବଂ ଏ ଅଞ୍ଚଳରେ ଭିଏଚ୍ଏଫ୍ ନଜର ଆସିବା ପରେ ବନ ବିଭାଗ ପୋଲିସକୁ ଖବର ଦେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏସବୁକୁ ଜବତ କରିଛି। ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତା ସହିତ ଗାଁର ଯେଉଁ ଲୋକମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି।
କୌଣସି ଅନୁମତି ନ ନେଇକରି ବିନା ଅନୁମତିରେ ସେ ପ୍ରକାର ଉପକରଣ ସେଠି ସଂଯୋଗ କରାଯାଇଥିଲା। ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଆମର ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାର ଉପକୂଳ ଅଞ୍ଚଳରେ ଅନେକ ଗାଁରେ ବହୁ ସଂଖ୍ୟାରେ ଏଭଳି ଉପକରଣ ବ୍ୟବହାର କରାଯାଉଛି।
ଭିଏଚ୍ଏଫ୍ ଯେଉଁ ଲାଗୁଛି ସେଟା ହାଇ ଫ୍ରିକ୍ୱେନ୍ସିର ରେଡ଼ିଓ ବ୍ୟବହାର କରାଯାଉଛି। ଏଇଟା ହେଉଛି ପ୍ରକୃତରେ ଯେଉଁମାନେ ମାଛ ମାଫିଆ ମାନେ ଅଛନ୍ତି, ଅପରାଧ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଇମାନେ ୟାକୁ ବ୍ୟବହାର କରୁଛନ୍ତି। ଦୂରରେ ଥିବା ତାଙ୍କ ଲୋକଙ୍କ ସହିତ କଥା ହେବେ, ସଂକେତ ପଠେଇବେ ଏବଂ ଏ ଦୁଇ ପ୍ରକାର କାମରେ ଲାଗୁଛି। ଅପରାଧୀମାନେ ତାଙ୍କର ଅପରାଧ ନେଟୱାର୍କକୁ ପରିଚାଳନା କରିବା ପାଇଁ ୟାକୁ ବ୍ୟବହାର କରୁଛନ୍ତି।
ଏଇ ଭିଏଚ୍ଏଫ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଆପଣ ସେମାନଙ୍କୁ ନଜର ରଖିବେ ଯେ ସେମାନେ ସମସ୍ତେ ହେଉଛନ୍ତି ମାଛ ଧରାଳି। ଏଇ 7 ମାସ ବଞ୍ଚିବା ପାଇଁ ସେମାନଙ୍କୁ ରାସନ ସରକାର ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ। ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ ସେଗୁଡ଼ା କିଛି ନ କରି ବର୍ତ୍ତମାନ ଆପଣ ଦେଖନ୍ତୁ, ସେମାନେ ଭିଏଚ୍ଏଫ୍ ଦ୍ୱାରା ବନ ବିଭାଗର ଗତିବିଧିକୁ ନଜର ରଖିକି ସେମାନେ ଖବର ଦେଉଛନ୍ତି।
ନାଇଁ, ଯେଉଁ ଜାଗାରେ ତାଳଚୁଆ ହଉ, ଆମର କିଛି ଶାସନପେଟା ଅଞ୍ଚଳରେ ଯେଉଁ ଭିଏଚ୍ଏଫ୍ ଇଲିଗାଲ କିଛି କିଛି ଲୋକଙ୍କ ଘରେ ଲାଗିଥିଲା, ସେଇଟା ଅଲରେଡ଼ି ଆମେ ପୋଲିସ ଅର ବନ ବିଭାଗ ଜଏଣ୍ଟଲି ଅପରେସନ୍ କରିକି ସବୁ ଆମେ କାଢ଼ି ଦେଇଛୁ। ଅଲରେଡ଼ି ଆମର ପେଟ୍ରୋଲିଂ ଟିମ୍ ଉପରେ ଗତ ବର୍ଷ ବି ସେମିତି ଲୋକ ଟ୍ରାଏ କରିଥିଲେ ଆକ୍ରମଣ କରିବାର, ପରନ୍ତୁ ଆମେ ଏ ବର୍ଷ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ କରିଛୁ। ଆମର ଅଲରେଡ଼ି ପୋଲିସ, କେନ୍ଦ୍ରାପଡ଼ା ପୋଲିସକୁ ଇନଭଲ୍ଭ ଆମେ ୟା ଭିତରେ ତାଙ୍କୁ ଏଫଆଇଆର୍ ଦେଇଥିଲୁ और ସେ ଆସିଲା ପରେ ଆମେ ଯେଉଁ ଲୋକ ଖସିକି ଯାଇଥିଲେ ତାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଛି ପୋଲିସ। Thank you.
ଚିତ୍ର ଆପଣ ଦେଖୁଛନ୍ତି, ଯାହା ବନ ବିଭାଗର ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ପୋଲିସ ସହାୟତାରେ ଏସବୁ ଅଞ୍ଚଳରେ, ଏସବୁ ଗାଁରେ ପହଞ୍ଚି ଏ ଭିଏଚ୍ଏଫ୍କୁ ଜବତ କରାଯାଇଛି ଏବଂ ଯାହା ପରିବେଶବିତ୍ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର କହିବା ଅନୁସାରେ ଯେ ଗୋଟିଏ ଘଟଣା ନୁହେଁ, କେବଳ ମାଛ ଧରାରେ ସହଯୋଗ ପାଇଁ ଏବଂ ଏସବୁ ବ୍ୟବହାର କରାଯାଉଛି ତା ନୁହେଁ, ବରଂ ଅପରାଧିକ କାର୍ଯ୍ୟକଳାପରେ ଏସବୁ ମଧ୍ୟ ବ୍ୟବହାର କରାଯାଉଥିବା କଥା ସେ ଅଞ୍ଚଳର ଲୋକେ, ଅର୍ଥାତ୍ ଯେଉଁ ପରିବେଶବିତ୍ ରହିଛନ୍ତି, ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି। ସରକାର ସବୁ ସମୟରେ ଏ 7 ମାସ ଯାକ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଏଭଳି ବେଆଇନ ଭାବେ ଏ ଭିଏଚ୍ଏଫ୍ କାହିଁକି ବ୍ୟବହାର କରାଯାଉଛି, ଏହା ପଛର କାରଣ କ'ଣ? ଯଦିଓ କୁହାଯାଉଛି ଯେ ମାଛ ଧରାଳିମାନେ ଯେଉଁମାନେ ରହିଛନ୍ତି ସମୁଦ୍ରରେ ମାଛ ମାରୁଛନ୍ତି, ତେଣୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କିମ୍ବା ସେମାନଙ୍କର ସହଯୋଗ ପାଇଁ ଏସବୁର ବ୍ୟବହାର କରାଯାଉଛି, କିନ୍ତୁ ପ୍ରକୃତ ତଥ୍ୟ ଆସିବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଏ ଭିଏଚ୍ଏଫ୍ ଜବତ ହେବା ପରେ ବର୍ତ୍ତମାନ ସମୟରେ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଅଞ୍ଚଳର ଏବଂ ପରିବେଶବିତ୍ଙ୍କ କହିବା ଅନୁସାରେ ଗୋଟିଏ ହେଉଛି ମାଛ ଧରାରେ ସହଯୋଗ ପାଇଁ, ଦ୍ୱିତୀୟଟି ହେଉଛି ଅପରାଧିକ କାର୍ଯ୍ୟକଳାପ। ଯେତେବେଳେ ପୋଲିସ ଏସବୁ ଜବତ କରିଛି, ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟାନୁଷ୍ଠାନ କେମିତି ରହିବ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଯେହେତୁ ଉପକୂଳ ବର୍ତ୍ତିକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠିଥାଏ, କାରଣ ସମୁଦ୍ର ବଜାରରେ ମଧ୍ୟରେ ମଧ୍ୟ ଭିତରେ ଅନେକ ମଧ୍ୟ ଯୋଉ ମାଫିଆ ମାନେ ରହିଛନ୍ତି, ଆତଙ୍କରାଜ ଦେଖିବାକୁ ମିଳିଥାଏ। ଏବଂ ଏହି କ୍ରମରେ କହିବା, ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ସହ ଯୋଉ ରହିଛି ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ବିଶେଷ ଭାବରେ ଯଦି କହିବା ମହାକାଳପଡ଼ା ଏବଂ ରାଜନଗର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ରହିଛି, ଅନେକ ସ୍ଥାନରେ ପ୍ରାୟ ସମସ୍ତଙ୍କ ଘରେ ଘରେ ଛାତ ଉପରେ ଖଣ୍ଡିଏ ଲେଖା ବାଉଁଶ ବନ୍ଧା ହେବା ସହିତ ଏଠାରେ ଭିଏଚପି ନିଜ ଘରେ ନିଜସ୍ୱ ଉଦ୍ୟମରେ ଭିଏଚପି ସ୍ଥାପନ କରିଛନ୍ତି। ତେବେ ଏ ଯୋଉ high frequency, very high frequency ଯୋଉ କଣ ପାଇଁ ସେମାନଙ୍କର ଆବଶ୍ୟକତା ରହିଛି, ଏହା ମଧ୍ୟ ଏକ ତଦନ୍ତ ସାପେକ୍ଷ। କାରଣ ଯଦି କହିବା, ଏଭଳି ଯୋଉ ମେସିନାରୀ ରହିଛି, ଆର ଲାଇସେନ୍ସ ନେବାର ଆବଶ୍ୟକତା ରହିଛି। ବେଆଇନ ଭାବରେ କିଭଳି ଭାବେ ଜଣେ ଘରେ ଯୋଉ ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ପ୍ରତ୍ୟେକ ଘରେ ଘରେ ବସିଛନ୍ତି। ତେବେ ଯଦି କହିବା, ଯାହା ସୂଚନା ରହିଛି ଯେ ଯେହେତୁ କହିବା 7 ମାସ ଧରି ସମୁଦ୍ର ଭିତରେ ଯୋଉ ମାଛ ମାରିବା ନିଷେଧାଞ୍ଚଳ ରହିଛି ଏବଂ ମାଛ ମାରିବା ବନ୍ଦ ରହିଥାଏ, ଏବଂ ଏହି ସମୟରେ ମାଛ ମାଫିଆ ମାନେ ରହିଛନ୍ତି, ସେମାନେ ବେଆଇନ ଭାବରେ ଟ୍ରଲର ନେଇକି ସମୁଦ୍ର ଭିତରକୁ ଯାଇଥାନ୍ତି, ମାଛ ମାରିଥାନ୍ତି। ଏବଂ ଏହି ସମୟରେ ଯଦି କହିବା, ଯେତେବେଳେ କି ବନ ବିଭାଗର ଟିମ୍ ଏବଂ ମିଳିତ ଭାବରେ ପେଟ୍ରୋଲିଂ କରିବାକୁ ଯାଇଥାଏ, ସେ ସମୟରେ ଯୋଉମାନେ ମାଛ ଧରୁଥାନ୍ତି ସମୁଦ୍ର ଭିତରେ, ସେମାନଙ୍କୁ ଏଇ ଯୋଉ ଭିଏଚପି ଜରିଆରେ ସୂଚନା ଆଗୁଆ ପ୍ରଦାନ କରନ୍ତି, ଯାହାଫଳରେ ମାଛ ମାଫିଆ ମାନେ ସେଠାରୁ ଦୂରେଇ ଯିବାରେ ସକ୍ଷମ ହେଇଥାନ୍ତି। ଗୋଟେ ଯଦି କହିବା, ଇଏ ନେଇକି ଆଲୋଚନା ହୋଇଥାଏ, କିନ୍ତୁ ଏହାକୁ ନେଇକି ମଧ୍ୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି ଏକ ପ୍ରଶ୍ନ। ଯେତେବେଳେ ବେଆଇନ ଭାବରେ ଭିଏଚପି ଲଗାଯାଇଥିବା ସାମ୍ନାକୁ ଆସିଥିଲା, ଆଲୋଚନା ହେଇଥିଲା ଏବଂ ଏହାପରେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଯଦି କହିବା, ତାଳଚୁଆ ଅଞ୍ଚଳର ବଜାରରେ ରହିଛି, ସେଠାରେ ମଧ୍ୟ ଯୋଉ ଯିଏ ରହିଥିଲେ, ଟ୍ରଲର ମାଲିକ ଯିଏ ରହିଥିଲେ, ତାଙ୍କ ଘରୁ ଚଢଉ କରାଯାଇ 2ଟି ଭିଏଚପି ଜବତ କରାଯାଇଥିଲା। ଏବଂ ଏହା ପରେ ପରେ ଯଦି କହିବା, ଅମରାବତୀ ଗାଁର ଯିଏ ବୋଟ ଡ୍ରାଇଭର ରହିଥିଲେ ଗୁରୁପଦ ଦାସ, ତାଙ୍କ ଘରୁ ମଧ୍ୟ ଗୋଟିଏ। ଏଇଭଳି ଭାବରେ ଯଦି କହିବା, ପରେ ପରେ ଅବସ୍ଥାରେ 9ଟି ଭିଏଚପି ଯୋଉ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରୁ ଜବତ କରିଥିଲା ବନ ବିଭାଗ ଏବଂ ପୋଲିସ। ଏବଂ ଏହା ବାଦ ଯୋଉ ରହିଛି କନ୍ତିଆପାଳ ମେରାଇନ ଥାନା ରହିଛି, ଏ ଅଞ୍ଚଳରୁ ମଧ୍ୟ ଗୋଟିଏ ଭିଏଚପି ସେଟ୍ ଜବତ ହେଇଥିଲା। ଯେତେବେଳେ ପୋଲିସ କରିଥିଲା, ଭିଏଚପି ଜବତ କରିଥିଲା ଏବଂ ଭିଏଚପି ଜବତ କରିବା ସହିତ ଯୋଉମାନଙ୍କ ଘରେ ଭିଏଚପି ଲାଗିଥିଲା ସେମାନଙ୍କୁ ତାଗିଦ କରିକି ଛାଡ଼ିଥିଲା। କିନ୍ତୁ ପରବର୍ତ୍ତୀ କେଉଁ କାରଣ ପାଇଁ ଲାଗିଥିଲା, ଇଏ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ କେବଳ ଯୋଉ ମାଛ ଯୋଉମାନେ ତାଙ୍କ ଟ୍ରଲର ଅଛି ସେମାନଙ୍କ ଘରେ ଲାଗିଥିଲା ଏବଂ ଯାହା ଶୁଣା ଯାହା ଆଲୋଚନା ହଉଛି ଯେ ଯୋଉମାନଙ୍କର ଟ୍ରଲର ନାହିଁ କିମ୍ବା ମାଛ ଧରିବାର ତାଙ୍କର ଯୋଉମାନଙ୍କର କାର୍ଯ୍ୟ ନାହିଁ, ସେମାନଙ୍କ ଘରେ ମଧ୍ୟ ବେଆଇନ ଭାବରେ
ଇଏ ହେଉଛି ବଡ଼ କଥା ଯେ ଯୋଉମାନଙ୍କର ଟ୍ରଲର ରହିଛି ସେମାନଙ୍କ ଘରେ ମଧ୍ୟ ଭିଏଚ୍ଏଫ୍ ଲାଗିଛି ଏବଂ ଯେଉଁମାନଙ୍କ ଘରେ ଟ୍ରଲର ନାହିଁ କିମ୍ବା ମାଛ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ନାହାନ୍ତି ସେମାନଙ୍କ ଘରେ ମଧ୍ୟ ଭିଏଚ୍ଏଫ୍ ଲାଗିଛି। ପରବର୍ତ୍ତୀ ସମୟରେ ବନ ବିଭାଗ ଏବଂ ପୋଲିସ ଯେଉଁ ସବୁକୁ ଜବତ କରିଛି, ଏହାର ଛାନଭିନ କରିବାର ଆବଶ୍ୟକତା ରହୁଛି। ସେମାନଙ୍କୁ ଅଧିକ ପଚରାଉଚରା କରିବାର ମଧ୍ୟ ଆବଶ୍ୟକତା ରହୁଛି ଯେ କାହିଁକି ପ୍ରକୃତରେ ଏସବୁ ଲାଗିଛି। ଆଉ ଗୋଟିଏ ପ୍ରକାର କଥା ହେଉଛି ଯେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ, ଆମ ସହିତ କୈଳାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।